ଆଜି ବି ଜାରି ରହିଛି ନର୍ସଙ୍କ ଆନ୍ଦୋଳନ। ତେବେ ଆସନ୍ତାକାଲିଠାରୁ ନର୍ସିଂ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛି। ଯେ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଆଜି ଭିତରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରି ଆଲୋଚନା କରିବେ ବୋଲି ସଂଘ ଆଶା ରଖିଛି। ଯଦି ଆଲୋଚନା ନ ହୁଏ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ସୂଚନା ଦେଇଛି। ଗତକାଲି ରାଜ୍ୟ ସରକାରଙ୍କ ସହ ସଂଘ କର୍ମକର୍ତ୍ତା ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଛି। ଗତକାଲି ହୋଇଥିବା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିନଥିଲେ। ତାଙ୍କ ବଦଳରେ ସ୍ୱାସ୍ଥ୍ୟ ସଚିବ ଆସି ସମୟ ମାଗିଥିଲେ, ଆଉ ଏହାକୁ ନେଇ ସଂଘ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ଏସ୍ମା ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ କର୍ମଚାରୀ। ନର୍ସଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ଡାକ୍ତରଖାନାରେ ଅନେକ ସମସ୍ୟା ଉପୁଜିଛି। କେବଳ ଜରୁରୀକାଳୀନ ସେବା ଯୋଗାଉଛନ୍ତି ନର୍ସ।